ବିଧବା ହେଲେ କୃଷ୍ଣର ଲାଗି।
ବେଶ ବେ।
କୃଷ୍ଣ ଜି ଥିଲେ ଆର୍ ବିଧବା ହେଇଛନ୍, ଚୁଡ଼ି ପକେଇଦେଲେ।
ଆଚ୍ଛା।
କାଁ ହେଲା ଯେ ଚୁଡ଼ି ପକାଲେ? ରୁଙ୍କୁଣୀ କେ କୃଷ୍ଣ କରିଲେ ହରଣ।
क्या बात ରେ ମୋର ବଟକୁବି।
ବାବୁରେ ଦ୍ୱିତୀୟରେ ବିବାହ ହେଲେ ଆରେ ଜମ୍ଭୁବତୀ ପୁଣ। ଆଜ୍ଞା ତୃତୀୟରେ ବିବାହ ହେଲେ ଆର୍ ସେ ବୃନ୍ଦାବତୀ କେ। ଆର୍ ଚତୁର୍ଥରେ ବିବାହ ହେଲେ ଆଜ୍ଞା କାଳିନ୍ଦୀ ଦେବୀ କେ। ବାବୁରେ ପଞ୍ଚମରେ ବିବାହ ହେଲେ, ଆରେ ପଞ୍ଚମରେ ବିବାହ ହେଲେ ଆର୍ ସେ ସତ୍ୟଭାମାକୁ। ଆର୍ ଷଷ୍ଠରେ ଯେ ବିବାହ ହେଲେ ଆଜ୍ଞା, ପଞ୍ଚମରେ ବିବାହ ହେଲେ ଆର୍ ସେ ସତ୍ୟଭାମାକୁ। ଆଜ୍ଞା ଷଷ୍ଠରେ ଯେ ବିବାହ ହେଲେ ଆର୍ ସୁରେଖା ଦେବୀକୁ। ଆର୍ ସପ୍ତମରେ ବିବାହ ହେଲେ ଆଜ୍ଞା କୁନ୍ତଳା ଯେ ନାମ। ଆର୍ ଅଷ୍ଟମରେ ବିବାହ ହେଲେ ଆର୍ କାଳିନ୍ଦୀ କୁପୁଣ। ସଖା ହେଲେ ଏଇ ଅଷ୍ଟପାଟବଂଶୀ ଦିନେ ବିଧବା ହେଲେ କୃଷ୍ଣର ଲାଗି।
ବେଶ ବେ।
କୃଷ୍ଣ ଜି ଥିଲେ ଆର୍ ବିଧବା ହେଇଛନ୍, ଚୁଡ଼ି ପକେଇଦେଲେ।
ଆଚ୍ଛା।
କାଁ ହେଲା ଯେ ଚୁଡ଼ି ପକାଲେ?
କାଁ ହେଲା ଯେ?
ସଖା, ସମସ୍ତଙ୍କୁ ବିବାହ ହେଇଥିଲେ, ହେଲେ ଜମ୍ଭୁବତୀ କେ ଯେତେବେଳେ ବିବାହ ହେଇଯାଇଛନ୍ ଆଜ୍ଞା, ଜାମ୍ଭେବ ମନ୍ତ୍ରୀର ସଙ୍ଗେ ଆରେ କରିଲେ ସେ ଯୁଦ୍ଧ। ଆରେ ଚାରି ଆର୍ ତିନି ଦିନ କଣ୍ଟ ଦେଲେ ଆରେ ସେ ଦେବା ଧୀରାଜ। ଗୋଟେ ଗୋଟେ ଗାଁ ଅଛି ରେ, ସକାଳ ବି ପାଇଯିବାର ପ୍ରଶ୍ନ ପଚାରବାର ସରେନି। ସଖା, ଯେତେବେଳେ ସେଇ ସ୍ୟମନ୍ତକ ମଣି ନେଇ ଯାଇଥିଲେ ସେ ଜାମ୍ବବାନ ସହିତ ଯେତେବେଳେ ତାଙ୍କର ଯୁଦ୍ଧ ଚାଲିଥିଲା, 3 ଦିନର କୋଟ ଦେଇଥିଲେ ଅକ୍ରୁରକେ, ଉଦ୍ଧବକେ ଆର୍ ସାର୍ଥକୀକେ, ଅନାଧୃଷ୍ଟକେ।
ବେଶ ବେ। ଆଚ୍ଛା।
ମୁଇଁ 3 ଦିନର ଦିନ ମାରିକରି ସ୍ୟମନ୍ତକ ମଣି ଧରିକିରି ପଳେଇ ଆମି, ଆର୍ ତୁମେ 3 ଦିନ ମତେ ଟାକିଥ ବୋଇଲି। ସଖା, ଆରେ 3 ଦିନ ଆର ପଥ ବାବୁରେ ଆର ମାସେ ହୋଇଗଲା। ଆରେ ଚାରି ଜଣଙ୍କର ମନେ ଦେଖ ଭାଲେଣି ପଡ଼ିଲା। ସଖା, ଚିନ୍ତା କଲେ କୃଷ୍ଣ 3 ଦିନର କୋଟ ଦେଇକରି ଯାଇଛନ୍, ହେଲେ 14 ଦିନ ଆମେ ଟାକଲୁ ନ ନେଇ ଆସିଲେ, ଚାଲ ପଲାମାର, କୃଷ୍ଣ ମରିଗଲେ ବୋଇଲେ।
ହଁ। ହଁ। ବେଶ ବେ।
କୃଷ୍ଣ ଜିଛନ୍, ଯୁଦ୍ଧ ଚାଲିଛେ ଜାମ୍ବବାନ ସାଙ୍ଗେ।
ହଁ।
ସଖା, ଆରେ ମରିଗଲେ ଆରେ କୃଷ୍ଣ ବଲି ରେ ବାବୁ, ଆରେ ମଥୁରା ରେ ଜାଣ।
ଟିକେ ଅଟକି ନି ପାରିଲେ ଯେନ୍ତା ଏଇ ଘାରେ ଚୁଡ଼ି ଫିକି ଦେଲେ।
ସଖା, ମରିଗଲେ ବୋଲି କରି ଆରେ ମୁଖାଗ୍ନି ଲଗାଇଲା ଆରେ ବୀର ଯେ ପ୍ରଦ୍ୟୁମ୍ନ।
ଆଚ୍ଛା।
ଗୋଟେ ମୂର୍ତ୍ତିଟେ ତିଆର କଲେ, କୃଷ୍ଣ ମୂର୍ତ୍ତି ତିଆର କଲେ, ଆର୍ ନାରାୟଣ ମନ୍ତ୍ରେ ତାକେ ଜୀବନ୍ୟାସ ମୃତ୍ୟୁ ଭେଦ ମନ୍ତ୍ର ପଢିକରି ଯେତେବେଳେ ମରେଇ ଦେଲେ, ଯାଇକରି ମୁଖାଗ୍ନି ପ୍ରଦ୍ୟୁମ୍ନ ଜଲଉଛି।
ଆଚ୍ଛା। ହଁ ହଁ।
କୃଷ୍ଣ ଜିଛନ୍, ଜାମ୍ବବାନ ସାଙ୍ଗେ ଯୁଦ୍ଧ ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସଖା, ଆରେ ସେହି କାଳେ ଆରେ ପୂର୍ଣ୍ଣମାସୀ ଆରେ ରୁଙ୍କୁଣୀ ର ପୂର୍ଣ୍ଣମାସୀ ଆସିଲେ ଆର୍ ରୁଙ୍କୁଣୀ କେ କେନ୍ତା କଲେ?
ହଁ ହଁ। କେନ୍ତା କଲେ?
ଆରେ ରୁଙ୍କୁଣୀର ହସ୍ତର ଚୁଡ଼ି ରେ ବାବୁ କେଚି ଦେଲେ ପୁଣ। ପୂର୍ଣ୍ଣମାସୀ ଯେତେବେଳେ ରୁଙ୍କୁଣୀର ଚୁଡ଼ିକେ ଭାଙ୍ଗି ଦେଇଛନ୍, ଇ ସମାଜରେ କେନ୍ତା ହେଇଛେ?
ହଁ ହଁ। କେନ୍ତା ହେଇଛେ?
ଆରେ ବିଧବା ଇଲେ ପୁଣି ରେ ଆରେ ଅଷ୍ଟପାଟ ବଂଶୀ।
ବେଶ ବେ।
ଯେତେବେଳେ ପ୍ରଦ୍ୟୁମ୍ନ ବାଲିପିଣ୍ଡ ଦେଇଦେଲା, ଇ ସମାଜରେ ଜାମ୍ବବାନ ମନ୍ତ୍ରୀ କୃଷ୍ଣ ଭଗବାନ କେ ତଳେ ପକେଇ ଦିଆର ମୃଷ୍ଟି ଘାତରେ ପିଟୁଛି।
ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
କୃଷ୍ଣ ଭଗବାନ ଆର ତାର ଠାନୁ ଜିତବାର ଲାଗି ଆର ବଡ ଶକ୍ତି ତାର ନାଇଁ ନ।
ହଏ ହଏ।
ଯେତେବେଳେ ବାଲିପିଣ୍ଡ ଦେଇଦେଲା ସେ ପ୍ରଦ୍ୟୁମ୍ନ, ଆରେ ସେ ବାଲି ପିଣ୍ଡରେ ବାବୁ ଆରେ ବ୍ୟଞ୍ଜନ ଯେ ଗଲା, ଆରେ ଶ୍ରୀକୃଷ୍ଣଙ୍କର ହସ୍ତେ ଯାଇ ସେ ବ୍ୟଞ୍ଜନ ପଡ଼ିଲା।
ଦେଇଛନ୍।
ଯେତେବେଳେ ବାଲିପିଣ୍ଡ ପ୍ରଦ୍ୟୁମ୍ନ ଦେଇଛେ, ସେ ଅନ୍ନ ବ୍ୟଞ୍ଜନ ଯେକର କୃଷ୍ଣଙ୍କର ପଦ୍ମ ହାତରେ ପଡ଼ିଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ଖାଇ ଦେଇଛନ୍ କୃଷ୍ଣ ଭଗବାନ, ସେ ଜାମ୍ବବ ମନ୍ତ୍ରୀକେ ଲେଉଟେଇ ଦେଲେ। ଆର୍ ଯେତେବେଳେ ଲେଉଟି ଦେଇଛନ୍, ଜାମ୍ବବ ମନ୍ତ୍ରୀ ନମସ୍କାର କରିକି କହିଲା, ହେ ପ୍ରଭୁ, ମୁଇଁ ତ୍ରେତୟା ଯୁଗରେ ଜାମ୍ବବାନ ହେଇଥିଲି ଆର୍ ରାମଚନ୍ଦ୍ର ମତେ କହିଥିଲେ ମୋର ବିନା ତତେ କେହି ନେଇ ଜିଣି ପାର। ତୁମେ ସେ ରାମଚନ୍ଦ୍ର ଆଜି କୃଷ୍ଣ ଅବତାର ହେଇତ ମତେ କ୍ଷମା କର ବୋଇଲେ।
ହଁ ହଁ।
ଆର୍ ସେ ଜାମ୍ବବାନ ଜମ୍ବୁବତୀକେ ଦେଲେ, ଆନନ୍ଦରେ ବିବାହ କରିଦେଲେ। ସଖା ଆଜ୍ଞା, ସେ ସମସ୍ତଙ୍କୁ ମଣିଷ ଜନ୍ମ ଦେଇଛନ୍, ହେଲେ ଗୋଟେ ମାୟା ଜାଲ ବାନ୍ଧି ଦେଇଛନ୍।
ବେଶ।
ତତେ ବାନ୍ଧିଛେ ରେ, ତତେ ବାନ୍ଧିଛେ ଗା, ତତେ ବାନ୍ଧିଛେ ରେ, ତତେ ବାନ୍ଧି। ସଖା, କୃଷ୍ଣ ଭଗବାନ ଜଗନ୍ନାଥ ଭଗବାନ ବଡ଼ଦେଉଲେ ଥାଇକରି କାଁ ବୋଲୁଛନ୍?
ଓଏ। କାଁ ବୋଲୁଛନ୍?
ତତେ ବାନ୍ଧିଛେ ମାୟା ବନ୍ଧନରେ ମୂଢ଼ ହେଲୁ ଅଜ୍ଞାନ, ଦିନେ ନେଇ ଭଜିଲୁ ରାମ ନାମରେ ମୂଢ଼ ତୁଇ ହେଲୁ ଅଜ୍ଞାନ। ସଖା, ସେ ଆଜ୍ଞା କେନ୍ ଗାଁ ବୋଲିକରି କହୁଥିଲେ ପ୍ରଶ୍ନ ପତ୍ର ପୁଡ଼ମୁଡ଼ ପୁଡ଼ମୁଡ଼।
ପୁଡ଼ମୁଡ଼ର।
ଆଜ୍ଞା, ଏକ ସ୍ତନୀ ନାରୀର କ୍ଷୀର କାଁ ହେଲା ଯେ ଦିଆ ହେଇଥିଲା?
क्या बात, क्या बात।
ସଖା, ଭଗବାନ ସମସ୍ତଙ୍କୁ ମଣିଷ ଜନ୍ମ ଦେଇଛନ୍, ହେଲେ ଗୋଟେ ମାୟା ଜାଲେ ବାନ୍ଧି ଦେଇଛନ୍।
ହେ। क्या बात, क्या बात।
କାଁ ହେଲା ଯେ ଜାନିଛୁ?
କାଁ ହେଲା ଯେ?
ଆରେ କେଡ଼େ ଦୁଃଖ ତୋର ମା ଜନ୍ମ କଲା, ତାହାକେ ନେଇ ପାରିଲୁ ଚିହ୍ନି। କେତେ ଦୁଃଖ ତୋର ବୁଆ ଜନ୍ମ କଲା, ତାହାକେ ନେଇ ପାରିଲୁ ଚିହ୍ନି। ଏ ବୟସ ଗଲା ବେଲେ ମୁଞ୍ଜାନି ମୁଠେ ନେ ଦେଉଛୁ ଅରନ ପାନି। ଏ ବୟସ ଗଲା ବେଲେ ମୁଞ୍ଜାନି ମୁଠେ ନେ ଦେଉଛୁ ଅରନ ପାନି। ସଖା, 10 ମାସ ଗର୍ଭେ ଧରିକରି ଯେନ୍ ମା ଜନ୍ମ କରିଛେ, ଯାହାର ବ୍ରହ୍ମରେ ଜନ୍ମ ହେଇଛୁ, ବୁଢା ବୁଢୀ ହେଇଗଲା ନେଇ ପଚରାବା।
क्या बात, क्या बात। କାଁ ବୋଲୁଛନ୍?
ବାବୁରେ, ବଜାର କେ ଯାଉଛୁ ରେ ପୁଅ, ଅମକା ଜିନିଷଟେ ଆଣିଦେବୁ, ଭାତ ଦୁଇଟା ଖାଇମି ବୋଲେ କାଁ ବୋଲବେ ଜାନିଛୁ?
ଓ। କାଁ ବୋଲୁଛନ୍?
ବୁଢା ବୁଢୀ ହେଲୁ ନ, କାଲକେ ମରିଗଲେ ଯିବୁ, ତୋତେ ଅମକା ବେମାର ହେଇଛି ହେଟା ଖାଇଲେ ଯିବ ବଞ୍ଚବୁ।
হয় তোর হে নে পড়ি যাকে তোর সুগর বলবে।
ସୁଗର। ସଖା, ହେନ୍ତା ନେଇ, ତୁଇ ଯେନ୍ତା କରିଥିବୁ ସେନ୍ତା ପାଇବୁ।
ବେଶ ବେଶ।
କାଁ ବୋଲବେ ଜାନିଛୁ?
କାଁ ବୋଲବେ?
ତତେ ଭଲ ଭଲ ତୁମସା ଆଣିଦେମି ଯେ ଖାଇବୁ ଆର୍ ଝାଡ଼ା ବସବୁ, ଏଡ଼କି ସୁନ୍ଦରୀ ମାହାଜି ବିହା ହେଇଛେ, ତୋରଟା ପକା ବାକା ବୋଲୁଛନ୍।
ଆହା।
ମାହାଜି କେ ଠିକ ଚିହ୍ନିଛନ୍, ମା ବାପା କେ ବୁଢା ବୁଢୀ କାଲି ଆର୍ ନେଇ ପଚରାବା।
ନାଇଁ ପଚରାବାର ପିଲା।
ସଖା, ସେଥିର୍ ଲାଗି ଜଗନ୍ନାଥ ଦାସ
କାଁ ବୋଲି ଲେଖିଲେ?
ଆରେ ତୁଇ ଯେନ୍ତା କରିଥିବୁ ସେନ୍ତା ତୁଇ ପାଇବୁ ରେ, ସେନ୍ତା ତୁଇ ପାଇବୁ, ସେନ୍ତା ତୁଇ ପାଇବୁ। ତୋର ମା ବାପାର ସେବା ଯଦି ନେଇ କରିଥିବୁ ତୋର ପଛେ ଜଣେ ଆସୁଛେ, ଏ ତୋର ପୁଅ ବହ ଭାଙ୍ଗି ଦେବ ତୋର ଗୁମାନରେ ମୂଢ଼ ହେଲୁ ଅଜ୍ଞାନ।
ମୁକ୍ତି ନାଇଁ। ହଁ ହଁ।
ଦିନେ ନେଇ ବୁଝିଲୁ ରାମ ନାମରେ ମୂଢ଼ ହେଲୁ ଅଜ୍ଞାନ।
ଓ
ଯେନ୍ ମା ବାପାକେ ବୁଢା ବୁଢୀ କାଲେ ନେଇ ପତରାବାର, ଗାଧଲା ଘାଟେ କହୁଥିବା ବହ
ହଁ ହଁ। କାଁ ବୋଲୁଥିବା?
ତାର ଗୋହୁ ତାର କପଡ଼ା କାଜି କାଜି ମୋର ଦିନ ପଲେଇ ଗଲାନ, କେନ୍ତା କରି ବୁଢା ବୁଢୀ ମରିଗଲେ ଭାବି ଜାତିରେ ଓମକାର ମା ବୋଲୁଥିବା।
ହୋ ନା ରେ, ଓମକାର ମା ବୋଲୁଥିବା।
ଆର ଜଣେ ଠିକ କହୁଛୁ ରେ, କେତେ ଶାସ୍ତି ଦେଖ ତ ବୁଢା ବୁଢୀ ତତେ ଦଉଛନ୍ ବୋଲୁଥିବା।
ହୋ ହୋ।
ସଖା, ସେ ବୁଢା ବୁଢୀ କେନ୍ତା କରି ମରିଗଲେ କେନ୍ତା ହଉଛନ୍?
ଓ କେନ୍ତା ହଉଛ?
ଆରେ ନିଜର ବାପର ଯଦି ଜମି ଗାରେ ଥିବା ଭାଇ କେ ହେସୁ ଭଗାରୀ, ନିଜର ବାପର ଯଦି ଜମି ଗାରେ ଥିବା ଭାଇ କେ ହେସୁ ଭଗାରୀ। ଆରେ କେତେ କରି ମାର ଲାଗି କରି ଘରୁ ଦେଉଛୁ ରେ ତୋରି, କେତେ କରି ମାର ଲାଗି କରି ଘରୁ ଦେଉଛୁ ରେ ତୋରି। ନିଜର ବୁଆର ଯଦି ଜମି ଏକଡ଼େ ଥିବା, ଯଦି ଦୁଇଟା ଭାଇ ଥିବେ, ଭାଇ କେ ଭାଇ ସେ ଜମି ଟିକେ ଲାଗି ମାଡ଼ ହଉଛନ୍।
ହୋ ହେଟା ମୁଇଁ ବଡ ଭାଗ ନେମି ବୋଲୁଥିବା।
ସଖା, ହେଲେ ସରକାର 200 ଏକର ଜମି ପଲେଇ ଯାଉଛେ ଆର୍ ପରେ ବନ୍ଦଟେ ବାନ୍ଧ ଦଉଛେ, ସବ ପଲଉଛନ୍, ସରକାର କେ କିଛି ନି କରିପାରୁଛନ୍।
ହଁ, କାଁ କରିବେ ରେ ବୁଆ?
ଇ କାଡ଼େ ଲାଗି ନିଜର ଭାଇ କେ ବି ଆଜି ତତେ ନେଇ ରଖେ ଘରେ ବୋଲୁଛନ୍।
ତତେ ମାରମି ବୋଲଛନ୍ ବୋଲ।
ସଖା, ସେଥିର୍ ଲାଗି କହିଛେ, ହେ ଆରେ ମୂଢ଼ ମନ, ଭାଇ କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ।
କାଁ ବୋଲୁଛେ?
ହେ ଜମି କାଲକେ ପଲେଇ ଯିବା, ଇ ଭାଇଟା ଗଲେ ଆର୍ ପାଇବୁ।
ଭାଇ ଗଲେ ପାଇବୁ କା?
ସଖା, ଆଜ୍ଞା ମାନେ ଏକର ଏକର ଜମି ଛାଡ଼ି ଦେଇକିରି ପଲେଇ ଯାଉଛନ୍, ସେଠାନେ ଜମି ବାଡ଼ି ଘିନି ପାରବୁ, ହେଲେ ନିଜର ଭାଇକେ ଆର୍ ପାଇବୁ ସେଠାନେ। ସଖା, ସେଥିର୍ ଲାଗି କହିଛେ, ଏ ଆରେ ମୂଢ଼ ମନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ।
କାଁ ବୋଲୁଛେ?
ଇ ପଞ୍ଚ ଆତ୍ମା କେନ୍ଟା?
କେନ୍ତା ପିଲା?
ଭାଗବତ ଗ୍ରନ୍ଥରେ ଜଗନ୍ନାଥ ଦାସ ଲେଖିଛେ, ଆତ୍ମା କେନ ଚିହ୍ନରେ ଅନ୍ଧାର ତୁ କାହୁଁ ଜାଣିବୁ ଗୋବିନ୍ଦ।
କାଁ ବୋଇଲେ? ବେଶ।
ଇ ପଞ୍ଚ ଆତ୍ମା ନିଜର ମା ବାପା ଦୁଇଟା ଆତ୍ମା, ନିଜର ଭାଇ ଗୋଟେ ଆତ୍ମା, ନିଜର ପୁଅ ଗୋଟେ ଆତ୍ମା, ଆର୍ ଗୋଟେ ଆତ୍ମା ଜାନିଛୁ
ବେଶ। ହଁ। ବେଶ। କେନ୍ତା? আর ଗୁଟେ ଆତ୍ମା।
ନିଜର ମାହାଜିରେ ବେଡ଼ା।
ଠିକ କହିଲି ପିଲା।
ସଖା, ନିଜର ସ୍ତ୍ରୀ ନିଜର ଅର୍ଦ୍ଧାଙ୍ଗିନୀ।
ଆଚ୍ଛା ଆଚ୍ଛା।
ସେଥିର୍ ଲାଗି କହିଛେ, ଆରେ ପତି ବିନା ନାହିଁ ଗତି, ପତି ବିନା ନାହିଁ ମୁକ୍ତି।
ହଁ।
ଆରେ ପତି ସେବା କରିଥିଲେ ମା ବୈକୁଣ୍ଠେ ବସତି। ସଖା, ସେଥିର୍ ଲାଗି କା ବୋଲିକିରି କହିଛେ, ଏ ଆରେ ମୂଢ଼ ମନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ।
ଓ କାଁ ବୋଲି?
ଇ ମା ବାପାର ସେବା ଯଦି ଟିକେ କରିଥିବୁ, ହେ ପୁରୀର ବଡ଼ ଦେଉଲ ତୋର ପାସକେ ଆସବା।
ହଁ ହଁ। ବେଶ ବେଶ।
ଆର୍ ଯଦି ମା ବାକେ ନେଇ ପଚରଉଥିବୁ, ତୁଇ 2 ଲାଖ ଟଙ୍କା ଧରିକିରି ପୁରୀ କେ ଗଲେ ବି 8 ଦିନ ପାଲ ପାରଲେ ବି ତୋର ଡାକ ନେଇ ଶୁଣି।
ନାଇଁ ଶୁନନ୍।
ସଖା, ସେଥିର୍ ଲାଗି କହିଛେ, ଇ ଚାଣ୍ଡାଲ ବନ ବ୍ରହ୍ମେ ବୁଲି ନରେ ମୂଢ଼ ହେଲୁ ଅଜ୍ଞାନ।
ଓ କାଁ ବୋଲୁଛେ?
ଦିନେ ନେ ବୁଝିଲୁ ରାମ ନାମରେ ମୂଢ଼ ହେଲୁ ଅଜ୍ଞାନ। ସଖା, ଆଜ୍ଞା ପେଣ୍ଟିଂ ସାଲେ ପ୍ରଶ୍ନ କରିଛନ୍।
ଓ ହଁ।